ମୂଲ୍ୟବାନ ଧାତୁ ଭାବେ ଗଣାଯାଏ। ସୁନା ଏବଂ ରୂପା ତୁଳନାରେ ଏହାର ମୂଲ୍ୟ ଢେର ଅଧିକ। ହୀରା ଅଳଙ୍କାର ପିନ୍ଧିବା ପାଇଁ କାହାର ବା ମନ ହୁଏନି, ହେଲେ ସାଧାରଣ ଲୋକଙ୍କ ପାଇଁ ଏହା ପାଲଟି ଯାଇଥାଏ ସ୍ୱପ୍ନ। ଆର୍ଥିକ ଭାବେ ସେତିକି ସ୍ୱଚ୍ଛଳ ନହେଲେ ହୀରା ଅଳଙ୍କାର ବ୍ୟବହାର କରିବା ସମ୍ଭବ ହୋଇନଥାଏ। ଏପରିସ୍ଥଳେ ଯଦି ବାଟଘାଟରେ ଆପଣ ହୀରା ପଡ଼ିଥିବା ଦେଖିବେ, ତାହେଲେ ତାକୁ ଉଠାଇବାର ଲୋଭ ସମ୍ବରଣ କରିପାରିବେ କି? ଆମେ ଭାବୁଛୁ ନା। ଏଭଳି ଏକ ଘଟଣା ଗୁଜରାଟ ରାଜଧାନୀ ସୁରଟରେ ଦେଖିବାକୁ ମିଳିଛି। ଏମିତି ଦେଖିବାକୁ ଗଲେ ସୁରଟକୁ ଡାଇମଣ୍ଡ ଏବଂ ଟେକ୍ସଟାଇଲ ସିଟି କୁହାଯାଏ। ହୀରା ନଗରୀ ଯୋଗୁଁ ଏହାର ମହିଧରପୁରା ଏବଂ ବାରାଛା ଅଞ୍ଚଳରେ ହୀରା ମଣ୍ଡି ଲାଗିଥାଏ। ରାସ୍ତା କଡ଼ରେ ହେଉ ବା ଫୁଟପାଥରେ ସବୁଠି ହୀରାର କିଣାବିକା ଲାଗେ। ବାରାଛା ଅଞ୍ଚଳକୁ ମିନି ଡାଇମଣ୍ଡ ମାର୍କେଟ କୁହାଯାଏ। ଏଠାରେ ରାସ୍ତା ଉପରେ ବିଛେଇ ହୋଇପଡ଼ିଥିଲା ହୀରାଖଣ୍ଡ। ଏନେଇ ଖବର ହଠାତ୍ ମାର୍କେଟରେ ପ୍ରଚାରିତ ହୋଇଗଲା। ବାସ୍, କାନରେ ପଡ଼ିଲା ମାତ୍ରେ ଆଉ ସମ୍ଭାଳନ୍ତେ ବା କିଏ? କାମଦାମ ଛାଡ଼ି ସମସ୍ତେ ଦୌଡ଼ିଲେ ସେହି ରାସ୍ତାରୁ ହୀରା ଗୋଟାଇବାକୁ। ପିଲାଠୁ ବୟସ୍କ ଏବଂ ବାଟୋଇଙ୍କଠୁ ବ୍ୟବସାୟୀ ସମସ୍ତଙ୍କ ମଧ୍ୟରେ ଚାଲିଲା ରେସ୍। ସମସ୍ତେ ଗୋଟାଇବାରେ ଲାଗି ପଡ଼ିଲେ। ବହୁ ସମୟ ଧରି ରାସ୍ତା ମଧ୍ୟ ଜାମ୍ ହୋଇଗଲା। କାହା ହାତରେ ପୁଳା ପୁଳା ତ ଆଉ କାହା ହାତ ଖାଲି। କିଛି ଲୋକ ଏହି ଦୃଶ୍ୟକୁ ନିଜ ନିଜ ମୋବାଇଲ ଏବଂ କ୍ୟାମେରାରେ କଏଦ କରିବାକୁ ପଛାଇ ନଥିଲେ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏତେ ସମୟ ଧରି ଝାଳନାଳ ବୁହାଇ ହୀରା ଗୋଟାଇବା ପରେ ଶେଷରେ ଯାହା ଜାଣିବାକୁ ପାଇଲେ, ତାହା ହୀରା ସଂଗ୍ରହକାରୀଙ୍କ ଉଡ଼ାଇ ଦେଇଛି ହୋସ୍। ସଂଗୃହୀତ ହୀରାକୁ ଯାଞ୍ଚ କରିବାରୁ ତାହା ଖଣି କିମ୍ବା ଲ୍ୟାବ୍ରୁ ପ୍ରସ୍ତୁତ ହୀରା ନଥିଲା ବୋଲି ଜାଣିବାକୁ ପାଇଲେ। ବାସ୍ତବରେ ରାସ୍ତାରେ ଗଡ଼ୁଥିବା ହୀରା ଥିଲା ଆମେରିକାନ ହୀରା, ଯାହାର ବଜାର ମୂଲ୍ୟ ଖୁବ୍ କମ୍। ମାନେ ସୁରଟ ଖଣିରୁ ଉତ୍ପନ୍ନ ହୀରାର ମୂଲ୍ୟ ତୁଳନାରେ ଅତି ନଗଣ୍ୟ ବୋଲି ଜାଣିବା ପରେ ଠେଲାପେଲା ମଧ୍ୟରେ ଦୀର୍ଘ ସମୟ ଧରି କରିଥିବା ପରିଶ୍ରମର ଫଳ ବେକାର ଗଲା ବୋଲି ହୀରା ଗୋଟାଇଥିବା ଲୋକ ଭାବି ନିରାଶ ହୋଇଗଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।